ବିନା ସହମତିରେ ଯୁବତୀଙ୍କ ଶରୀରକୁ ସ୍ପର୍ଶ କରିବା ଏକ ଅପରାଧ। ଦିଲ୍ଲୀର ଏକ କୋର୍ଟ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ମହିଳାଙ୍କ ଶରୀର ସେମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ତା ଉପରେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ରହିଛି। ତେଣୁ ବିନା ସମ୍ମତିରେ କୌଣସି ଝିଅଙ୍କୁ ଛୁଇଁବା ଅନୁଚିତ।
ଝିଅଙ୍କୁ ଛୁଇଁବା ମନା, ବିନା ସହମତିରେ ଛୁଇଁବା ପଡ଼ିବ ମହଙ୍ଗା। ଦିଲ୍ଲୀ କୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ।
ଯଦି ଆପଣ କୌଣସି ଝିଅଙ୍କୁ ଛୁଉଁଛନ୍ତି ତାହେଲେ ସାବଧାନ, ଏହା ଆପଣଙ୍କୁ ମହଙ୍ଗା ପଡ଼ିପାରେ। କୌଣସି ଝିଅକୁ ଛୁଇଁବା ପୂର୍ବରୁ ପ୍ରଥମେ ସ୍ପଷ୍ଟ ହୋଇଯାଆନ୍ତୁ ଏଥିରେ ତାଙ୍କର ସହମତି ଅଛି ନା ନାହିଁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି।
ପୁରୁଷ ପ୍ରଧାନ ସମାଜରେ ଦିନକୁ ଦିନ ନାରୀ ପ୍ରତି ଅଶ୍ଳୀଳତା ବୃଦ୍ଧି ପାଇବାରେ ଲାଗିଛି। ବଢ଼ିବାରେ ଲାଗିଛି ନାରୀଙ୍କ ପ୍ରତି ଯୌନ ଶୋଷଣ ଓ ହିଂସା। ଏହା ଉପରେ ଏକ ମାମଲାର ଶୁଣାଣି କରି ଦିଲ୍ଲୀର ଏକ କୋର୍ଟ କହିଛନ୍ତି, କୌଣସି ଝିଅକୁ ତାର ସହମତି ବିନା ଛୁଇଁବା ଅନୁଚିତ।
ଯଦି ଜଣେ ଗୋଟେ ଭିଡ଼ ଲୋକରେ ଆମେ ଦେଖିବା, ବହୁତ ଯାନି ଯାତ୍ରା ମାନଙ୍କରେ ବହୁତ ଭିଡ଼ ହୁଏ, ଲୋକମାନେ ଠେଲା ପେଲା ହୁଅନ୍ତି ସ୍ୱାଭାବିକ, କିନ୍ତୁ ତାର ଇଣ୍ଟେନସନ କିଛି ନୁହଁ। ସେ ଜାଣିଶୁଣି କୌଣସି ଭାବରେ ଅସଦାଚରଣ କରିବା ପାଇଁ ବା କୌଣସି ଉଦ୍ଦେଶ୍ୟମୂଳକ ଭାବରେ ବା ତାଙ୍କର ଜାଣିଶୁଣି ତାଙ୍କ ଦେହରେ ଟଚ୍ କଲେ ତାହା ଭାବ ତ ଗୋଟେ ଏଠି ଲାଗୁଛି ମତେ। ଏଠି ଏଇ ଯୋଉ ରାୟଟାକୁ ନେଇକି ଏହାର ମିସୟୁଜ ହେବାର ବହୁତ ସମ୍ଭାବନା ରହୁଛି।
ଦିଲ୍ଲୀ ହାଇକୋର୍ଟଙ୍କ ରାୟ ଅନୁସାରେ ଜଣେ ମହିଳାଙ୍କର ତାଙ୍କ ଶରୀର ଉପରେ ସମ୍ପୂର୍ଣ୍ଣ ଅଧିକାର ରହିଛି, ତେଣୁ ତାଙ୍କ ବିନା ଅନୁମତିରେ କେହି ବି ତାଙ୍କୁ ସ୍ପର୍ଶ କରିପାରିବେ ନାହିଁ।
3 ବର୍ଷ ତଳର ଏକ ମାମଲାର ଶୁଣାଣି କରି ଦିଲ୍ଲୀ କୋର୍ଟ ଦେଇଛନ୍ତି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ। 2014ରେ ଉତ୍ତର ଦିଲ୍ଲୀର ମୁଖାର୍ଜୀ ନଗରରେ ଜଣେ 9 ବର୍ଷର ଝିଅକୁ ଭିଡ଼ ଭିତରେ ଅସଦାଚରଣ କରିଥିଲା ଉତ୍ତରପ୍ରଦେଶର ଚାଭିରାମ। କୋର୍ଟ ଅଭିଯୁକ୍ତକୁ 5 ବର୍ଷ ଜେଲ୍ ଦଣ୍ଡାଦେଶ ସହ 10,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦିନକୁ ଦିନ ଭିଡ଼ ଜାଗାମାନଙ୍କରେ ଝିଅମାନଙ୍କ ପ୍ରତି ଅଶ୍ଳୀଳ ଇଙ୍ଗିତ, ଅସଦାଚରଣ ବା କମେଣ୍ଟ ମାରିବା ଏ ଘଟଣା ବଢ଼ି ଚାଲିଛି, ଯାହାକି ବର୍ତ୍ତମାନ ଗୋଟେ କହିପାରିବା ସମାଜରେ ବଦ ଅଭ୍ୟାସରେ ପରିଣତ ହୋଇଛି। ତ ଏଥିରେ ରୋକ ଲଗାଇବା ପାଇଁ କୋର୍ଟ ଏପରି ଗୋଟେ ରାୟ ଦେଇଛନ୍ତି। ତେଣୁ ଯେଉଁମାନେ ବି ଏଭଳି ଘଟଣା କରୁଛନ୍ତି ବା ଯେଉଁମାନେ ବି ଏଭଳି କାମରେ ଲିପ୍ତ ରହୁଛନ୍ତି, ସେମାନେ ଝିଅଙ୍କୁ ଏଭଳି ଆଚରଣ କରିବା ପୂର୍ବରୁ ଦୁଇଥର ଭାବିବାକୁ ପଡ଼ିବ।
Bureau report, Kanak news.